ସ୍ୱର୍ଗକୁ ନେଇ ଅନେକଙ୍କ ଦ୍ୱାରା ଅନେକ ମତ ଆସିଥାଏ, କିନ୍ତୁ କିଛି ଲୋକ କହନ୍ତି ଯେ ସ୍ୱର୍ଗ ବୋଲି କିଛି ନାହିଁ, ଏହି ପୃଥିବୀରେ ଯେ ସୁଖରେ ଥାଏ ତାହା ପାଇଁ ଏହା ସ୍ୱର୍ଗ ଅଟେ ବୋଲି କେତେକ ମତ ଦିଅନ୍ତି ଏବଂ ସେମାନେ ନର୍କର ଅସ୍ତିତ୍ୱକୁ ମଧ୍ୟ ମାନନ୍ତି ନାହିଁ। ଆଉ କିଛି ଲୋକ ଯେଉଁମାନେ ସ୍ୱର୍ଗର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି, ସେମାନେ ମଧ୍ୟ ସ୍ୱର୍ଗକୁ ନେଇ ଅନେକ ମତ ଦିଅନ୍ତି। କିଛି ଲୋକ କହନ୍ତି ଯେ 7ଟି ସ୍ୱର୍ଗ ଅଛି ଓ କିଛି ଲୋକ 10ଟି ସ୍ୱର୍ଗ ବିଷୟରେ ମଧ୍ୟ କହନ୍ତି। କିନ୍ତୁ ଯଦି ଆମେ ବାଇବେଲକୁ ଦେଖିବା, ତ ବାଇବେଲ ସର୍ବଦା ସ୍ୱର୍ଗର ଅସ୍ତିତ୍ୱକୁ ସ୍ୱୀକାର କରିଥାଏ, କାରଣ ସ୍ୱର୍ଗ ପରମେଶ୍ୱରଙ୍କ ବାସସ୍ଥାନ ଅଟେ। ଆଉ ବାଇବେଲ କହେ ଯେ ସ୍ୱର୍ଗ ପରମେଶ୍ୱରଙ୍କ ସିଂହାସନ ଓ ପୃଥିବୀ ତାହାଙ୍କ ପାଦପୀଠ ଅଟେ। ଆଉ ପ୍ରଭୁ ଯୀଶୁ ଶିଖାଇଥିବା ପ୍ରାର୍ଥନାରେ ମଧ୍ୟ "ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା" ବୋଲି କୁହାଯାଏ। ତ ସ୍ୱର୍ଗର ଅସ୍ତିତ୍ୱ ଅଛି ଆଉ ସ୍ୱର୍ଗରେ କେବଳ ପରମେଶ୍ୱରଙ୍କର ଇଚ୍ଛା ହିଁ ସଫଳ ହୋଇଥାଏ। ତ ଏବେ ଆମେ ଦେଖିବା ଯେ ବାଇବେଲ ଅନୁସାରେ କେତୋଟି ସ୍ୱର୍ଗ ଅଛି। ତ ବାଇବେଲ ଅନୁସାରେ ତିନୋଟି ସ୍ୱର୍ଗ ରହିଅଛି, କାରଣ ଯଦି ଆମେ ଦ୍ୱିତୀୟ କରିନ୍ଥୀୟ 12ର 2କୁ ପଢ଼ିବା, ତ ସେଠାରେ ପାଉଲ କହନ୍ତି, "ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକଙ୍କୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲେ। ସେ ଶରୀରରେ ଥିଲେ କି ଶରୀରର ବାହାରେ ଥିଲେ, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି।" ତ ଏଠାରେ ପାଉଲ ସ୍ପଷ୍ଟ କରି ଦେଉଛନ୍ତି ଯେ ସ୍ୱର୍ଗ କେବଳ ତିନୋଟି ଅଛି, କାରଣ ସେ ଜଣେ ବ୍ୟକ୍ତିଙ୍କୁ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଉଠିଯିବାର ଦେଖୁଛନ୍ତି। ଆଉ ଯଦି ତୃତୀୟ ସ୍ୱର୍ଗ ଅଛି, ତାହେଲେ ପ୍ରଥମ ଓ ଦ୍ୱିତୀୟ ସ୍ୱର୍ଗ ମଧ୍ୟ ନିଶ୍ଚୟ ଅଛି। ଏହା ବ୍ୟତୀତ ଆମେ ଯଦି ଆଦି ପୁସ୍ତକ 1ର 1କୁ ଦେଖିବା, ତ ସେଠାରେ ଲେଖାଯାଇଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କଲେ। କିନ୍ତୁ ଯଦି ଆମେ ଏହାକୁ ଇଂଲିଶ ବାଇବେଲରେ ଦେଖିବା, ତ ସେଠାରେ ଲେଖାଯାଇଛି, "In the beginning God created heavens and earth" ବୋଲି ଲେଖାଯାଇଛି। ଓଡ଼ିଆ ଓ ହିନ୍ଦୀ ବାଇବେଲରେ ଏହାର ସଠିକ ଅନୁବାଦ କରାଯାଇ ପାରିନାହିଁ। ଏହାର ଅନୁବାଦ ଏପରି ହେବା ଉଚିତ ଯେ ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଗୁଡ଼ିକ ଓ ପୃଥିବୀକୁ ସୃଷ୍ଟି କଲେ। ଆଉ ଆମେ ଜାଣିଛୁ ଯେ ଇଂଲିଶ ଶବ୍ଦରେ ଯେତେବେଳେ ଏସ୍ ର ବ୍ୟବହାର ହୋଇଥାଏ, ସେତେବେଳେ ଏହା ବହୁ ବଚନକୁ ଦର୍ଶାଇଥାଏ। ଆଉ ଇଂଲିଶ ବାଇବେଲ ଅନୁସାରେ ଯେ କେବଳ ଆଦି ପୁସ୍ତକ 1ର 1ରେ ହେଭେନ୍ସ ବୋଲି ନୁହେଁ, ବରଂ ଅନେକ ସ୍ଥାନରେ ହେଭେନ୍ସ ବୋଲି ଲେଖାଯାଇଛି, ଅର୍ଥାତ୍ ଏକରୁ ଅଧିକ ସ୍ୱର୍ଗ ବିଷୟରେ କୁହାଯାଇଛି। ତ ବାଇବେଲ ଅନୁସାରେ ସ୍ୱର୍ଗ ଏକରୁ ଅଧିକ ଅଛି, ଅର୍ଥାତ୍ ତିନୋଟି ସ୍ୱର୍ଗ ଅଛି। ତ ଏବେ ଆମେ ଦେଖିବା ଯେ ବାଇବେଲ ତିନୋଟି ସ୍ୱର୍ଗକୁ କିପରି ବ୍ୟାଖ୍ୟା କରିଥାଏ। ତ ଯଦି ଆମେ ପଢ଼ିବା ବିଚାରକର୍ତ୍ତା 5ର 4କୁ, ତ ସେଠାରେ ଲେଖାଯାଇଛି, ହେ ସଦାପ୍ରଭୁ, ତୁମେ ସେଈରରୁ ବାହାରିବା ବେଳେ, ତୁମେ ଇଦୋମ କ୍ଷେତ୍ରରୁ ଯାତ୍ରା କରିବା ବେଳେ ପୃଥିବୀ କମ୍ପିଲା, ଆକାଶ ମଧ୍ୟ ବିନ୍ଦୁପାତ କଲା, ହଁ, ମେଘମାଲା ଜଳପାତ କଲା। ଏବଂ ଏହା ସହିତ ପ୍ରେରିତ ପୁସ୍ତକ 14ର 17ରେ ଲେଖାଯାଇଛି ଯେ ତଥାପି ସେ ଆକାଶକୁ ସାକ୍ଷ୍ୟ ବିହୀନ କରି ରଖିନାହାନ୍ତି, କାରଣ ସେ ମଙ୍ଗଳ କରିଅଛନ୍ତି ଆଉ ଆକାଶରୁ ବୃଷ୍ଟି ଓ ଫଳଦାୟକ ଋତୁଗୁଡ଼ିକ ଦେଇ ଭକ୍ଷ୍ୟ ଓ ଆନନ୍ଦରେ ଆପଣାମାନଙ୍କ ହୃଦୟ ପରିତୃପ୍ତ କରିଅଛନ୍ତି। ତ ପ୍ରଥମ ସ୍ୱର୍ଗ ତାହାକୁ କୁହାଯାଏ ଯେଉଁଠାରେ ଆମକୁ ମେଘମାଲା ସବୁ ଦେଖିବାକୁ ମିଳିଥାଏ ଏବଂ ଏଠାରେ ବୃଷ୍ଟି ଉତ୍ପନ୍ନ ହୋଇ ପୃଥିବୀ ମଧ୍ୟରେ ପଡ଼ିଥାଏ। ଏହି ପ୍ରଥମ ସ୍ୱର୍ଗକୁ ଆକାଶ ମଧ୍ୟ କୁହାଯାଏ, ଯାହାକୁ ଆମେ ନିଜ ଆଖିରେ ଦେଖିପାରିଥାଉ ଆଉ ଏଠାରେ ପକ୍ଷୀମାନେ ମଧ୍ୟ ଉଡ଼ିଥାନ୍ତି। ତ ପ୍ରଥମ ସ୍ୱର୍ଗ ପରେ ଯେଉଁ ସ୍ୱର୍ଗ ଆସିଥାଏ, ତାହାକୁ ଦ୍ୱିତୀୟ ସ୍ୱର୍ଗ କୁହାଯାଏ। ତ ଦ୍ୱିତୀୟ ସ୍ୱର୍ଗ ତାହାକୁ କୁହାଯାଏ ଯେଉଁ ସ୍ଥାନରେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ଗଣ ଅଛନ୍ତି, ଯାହାକୁ ବ୍ରହ୍ମାଣ୍ଡ ବା ୟୁନିଭର୍ସ ବୋଲି କୁହାଯାଏ। ଏହା ପ୍ରଥମ ସ୍ୱର୍ଗଠାରୁ ଭିନ୍ନ ଅଟେ, କାରଣ ଏହା ସ୍ୱଚକ୍ଷୁରେ ଦେଖାଯାଏ ନାହିଁ ଆଉ ଏହା ଆକାରରେ ମଧ୍ୟ ବଡ଼ ଅଟେ। ତ ଗୀତ ସଂହିତା 8ର 3ରେ ଦାଉଦ କହନ୍ତି, ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ ଆକାଶ ମଣ୍ଡଳ, ତୁମ୍ଭର ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ବିବେଚନା କଲେ କହେଁ। ଏବଂ ଯିଶାଇୟ 13ର 10ରେ ମଧ୍ୟ ଏପରି ଲେଖାଯାଇଛି, କାରଣ ଆକାଶ ମଣ୍ଡଳର ତାରାଗଣ ଓ ତହିଁର ନକ୍ଷତ୍ରଗଣ ଦୀପ୍ତି ଦେବେ ନାହିଁ। ସୂର୍ଯ୍ୟ ଆପଣା ଉଦୟ ସମୟରେ ଅନ୍ଧକାରଗ୍ରସ୍ତ ହେବ ଓ ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ପ୍ରକାଶ କରିବ ନାହିଁ। ତ ଏହି ପଦମାନଙ୍କ ଅନୁସାରେ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରଗଣ ସ୍ୱର୍ଗୀୟ ଅଂଶ ଅଟନ୍ତି, ଯାହାକୁ ହେଭେନଲି ବଡିଜ ମଧ୍ୟ କୁହାଯାଏ ଆଉ ଏହା ସବୁ ଦ୍ୱିତୀୟ ସ୍ୱର୍ଗରେ ଅବସ୍ଥିତ ଅଛନ୍ତି। ତ ତୃତୀୟ ସ୍ୱର୍ଗ ପରେ ଯେଉଁ ସ୍ୱର୍ଗ ଆସିଥାଏ, ତାହା ତୃତୀୟ ସ୍ୱର୍ଗ ଅଟେ ବା ଅନ୍ତିମ ସ୍ୱର୍ଗ ଅଟେ ଏବଂ ଏହି ତୃତୀୟ ସ୍ୱର୍ଗ ପରମେଶ୍ୱରଙ୍କ ବାସସ୍ଥାନ ଅଟେ। ତ ଦ୍ୱିତୀୟ ବଂଶାବଳୀ 2ର 6ରେ ସଲୋମନ ରାଜା କହନ୍ତି, ମାତ୍ର ତାହାଙ୍କ ନିମନ୍ତେ ଗୃହ ନିର୍ମାଣ କରିବାକୁ କିଏ ସମର୍ଥ, ଯେହେତୁ ସ୍ୱର୍ଗ ଓ ସ୍ୱର୍ଗର ସ୍ୱର୍ଗ ହିଁ ତାହାଙ୍କୁ ଧାରଣ କରି ନପାରେ। ଏବଂ ମାଥ୍ୟୁ 5ର 34ରେ ମଧ୍ୟ ପ୍ରଭୁ ଯୀଶୁ କହନ୍ତି ଯେ ସ୍ୱର୍ଗ ପରମେଶ୍ୱରଙ୍କ ସିଂହାସନ ଅଟେ ଆଉ ଏହା ସହିତ ସେଠାରେ ଅସଂଖ୍ୟ ଦୂତମାନେ ମଧ୍ୟ ଅଛନ୍ତି, ଯେପରି ପ୍ରକାଶିତ ବାକ୍ୟ 6ର 11ରେ ଲେଖାଯାଇଛି, ତାପରେ ମୁଁ ଦୃଷ୍ଟିପାତ କଲି, ପୁଣି ସିଂହାସନ, ପ୍ରାଣୀ ଓ ପ୍ରାଚୀନମାନଙ୍କ ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି। ସେମାନଙ୍କ ସଂଖ୍ୟା ସହସ୍ର ସହସ୍ର ଓ ଅୟୁତ ଅୟୁତ। ତ ଏହିପରି ଭାବରେ ବାଇବେଲ ସ୍ୱର୍ଗ ବିଷୟରେ ବ୍ୟାଖ୍ୟା କରିଥାଏ।
ଏବଂ ଏହା ସହିତ ବାଇବେଲ ଏକ ନୂତନ ସ୍ୱର୍ଗ ଓ ନୂତନ ପୃଥିବୀ ବିଷୟରେ ମଧ୍ୟ କହିଥାଏ, ଯାହାକୁ ଆମେ ପ୍ରକାଶିତ ବାକ୍ୟ 21ର 1ରେ ଦେଖିପାରିବା, ଯେଉଁଠାରେ ଲେଖାଯାଇଛି, ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା। ଆଉ ପରମେଶ୍ୱର ଏହିସବୁ ବିଷୟ ଏଥିପାଇଁ କରିବେ ଯେପରିକି ସମସ୍ତ ପୁରାତନ ବିଷୟ ଲୁପ୍ତ ହେବ ଓ ସମସ୍ତ ବିଷୟ ଯେପରି ନୂତନ ଓ ପବିତ୍ର ହୋଇପାରିବ। ଆଉ ଏହି ନୂତନ ଆକାଶମଣ୍ଡଳ ଓ ପୃଥିବୀରେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟ ସର୍ବଦା ରହିବ, ଯେପରିକି ସେହି ପ୍ରକାଶିତ ବାକ୍ୟ 21ର 3 ଓ 4 ପଦରେ ଲେଖାଯାଇଛି, ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି। ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କ ଲୋକ ହେବେ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ତ ଏହି ନୂତନ ସୃଷ୍ଟି ପୁରାତନ ସୃଷ୍ଟିଠାରୁ ଉତ୍ତମ ହେବ ଏବଂ ଏହି ନୂତନ ସୃଷ୍ଟିରେ ସେମାନେ ହିଁ ପ୍ରବେଶ କରିବେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଥିବେ ଓ ତାହାଙ୍କ ରକ୍ତ ଦ୍ୱାରା ଆପଣା ବସ୍ତ୍ରକୁ ପବିତ୍ର କରିଥିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।